ଜୀବ ବିଜ୍ଞାନ ନ ପଢ଼ିଲେ ବି ହେବେ ଡାକ୍ତର। ଏଣିକି ଯୁକ୍ତ ଦୁଇରେ ଆବଶ୍ୟକ ହେବନି ବାୟୋଲୋଜି ପାଠ। ଆସିଲା ନୂଆ ଗାଇଡଲାଇନ୍। ବାୟୋଲୋଜି ବା ଜୀବ ବିଜ୍ଞାନ ନ ପଢ଼ିଲେ ବି ହୋଇପାରିବେ ଆପଣ ଜଣେ ଡାକ୍ତର। ଡାକ୍ତର ହେବା ପାଇଁ ଏଣିକି ଯୁକ୍ତ ଦୁଇରେ ଦରକାର ହେବ ନାହିଁ ବାୟୋଲୋଜି ପାଠ। କାରଣ ଏବେ ଯେଉଁ ପିଲାମାନେ ଏକାଦଶ ଏବଂ ଦ୍ୱାଦଶରେ ଗଣିତ ପାଠ ପଢ଼ିବେ, ସେମାନେ ମଧ୍ୟ ଭବିଷ୍ୟତରେ ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ନେଇପାରିବେ। ଅର୍ଥାତ୍ ସେମାନଙ୍କୁ ଡାକ୍ତର ହେବାର ମୌକା ମିଳିବ। ଏଥିପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ନ୍ୟାସନାଲ ମେଡିକାଲ କାଉନସିଲ। ନୂଆ ଗାଇଡଲାଇନ୍ ଅନୁସାରେ ଏକାଦଶ ଦ୍ୱାଦଶରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଫିଜିକ୍ସ, କେମିଷ୍ଟ୍ରି, ଗଣିତ ଏହି ଦୁଇଟି ଷ୍ଟ୍ରିମ୍ର ଛାତ୍ରଛାତ୍ରୀ ନିଟ୍ ୟୁଜି ପରୀକ୍ଷାରେ ସାମିଲ ହୋଇପାରିବେ। ଅବଶ୍ୟ ପିସିଏମ୍ରେ ଦ୍ୱାଦଶ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ବିଷୟ ରୂପେ ବାୟୋଟେକ୍ନୋଲୋଜି ପରୀକ୍ଷା ଦେବାକୁ ପଡ଼ିବ। ଏନ୍ଏମ୍ସିର ଗାଇଡଲାଇନରେ କୁହାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀ ଅତିରିକ୍ତ ବିଷୟ ଇଂରାଜୀ ସହିତ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି, ବାୟୋଟେକ୍ନୋଲୋଜିରେ ଦ୍ୱାଦଶ ପାସ୍ କରିଛନ୍ତି, ସେମାନେ ନେଟ୍ ୟୁଜି ପରୀକ୍ଷାରେ ବସିବା ପାଇଁ ଯୋଗ୍ୟ ହେବେ। ଭାରତରେ ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ନିଟ୍ ପରୀକ୍ଷା ବାଧ୍ୟତାମୂଳକ ରହିଛି। ଏଠି କହି ରଖୁଛୁ ଯେ ଏହା ପୂର୍ବରୁ ଏମବିବିଏସ୍ ଏବଂ ବିଡିଏସ୍ରେ ଆଡମିସନ ପାଇଁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଇଂରାଜୀ ସହିତ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜିରେ 2 ବର୍ଷ ନିୟମିତ ଅଧ୍ୟୟନ ବାଧ୍ୟତାମୂଳକ ଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।